ନିଆଳି ଅଞ୍ଚଳର ବାଡ଼ିରୁ ତୋଳିକିରି ଆଣିଛନ୍ତି ଫଳମୂଳ।
ନାଇଁ, ଭକ୍ତମାନେ ମହାପ୍ରଭୁଙ୍କ ମାମୁଁ ଘର ହିସାବରେ ଜଗନ୍ନାଥ ମହାପ୍ରଭୁ ଅସୁସ୍ଥରେ ଅଛନ୍ତି, ତେଣୁକରି ତାଙ୍କ ପାଇଁ ସମସ୍ତ ନିଆଳି ଅଞ୍ଚଳବାସୀ ମହାପ୍ରଭୁଙ୍କ ପାଇଁ ଫଳମୂଳ ଆଣିଛନ୍ତି। ଆଜି ମହାପ୍ରଭୁଙ୍କର ହେଉଛି ମାନେ ଏକାଦଶୀ ତିଥି। ଆଜି ଏକାଦଶୀ ତିଥିରେ ମହାପ୍ରଭୁ ଆଜି ବାରସରେ ସର୍ବାଙ୍ଗ ଲାଗି ହେବେ ଏବଂ ମହାପ୍ରଭୁଙ୍କର ଆଜି ଖଣ୍ଡୁଆ ଲାଗି ହେବ, ଫୁଲମାଳ ତୁଳସୀ ଆଜି ବିଭିନ୍ନ ରଙ୍ଗ ବେରଙ୍ଗର ଜିନିଷ ପିନ୍ଧିବେ। ଆଜି ମହାପ୍ରଭୁଙ୍କ ପାଖରେ ନିଆଳି ଅଞ୍ଚଳରୁ ଆଣିଥିବା ଫଳମୂଳ ଲାଗିବ, ମହାପ୍ରଭୁଙ୍କ ପାଖରେ ଆଜି ମୋଦକ ଲାଗିବ। ମହାପ୍ରଭୁ ଆଜି ସମ୍ପୂର୍ଣ୍ଣ ସୁସ୍ଥତା ଅନୁଭବ ହେବ। ତେଣୁକରି ସମସ୍ତ କାର୍ଯ୍ୟ ପାଇଁ ସମସ୍ତ ନୀତିକାନ୍ତି ସୁରୁଖୁରୁରେ ଚାଲିଛି ଏବଂ ଆଶା କରୁଛୁ ଆଜି ମହାପ୍ରଭୁଙ୍କ ମାମୁଁ ଘରୁ ଯେଉଁ ଭାର ଆସିଛି ନିଶ୍ଚିତ ଭାବରେ ସେମାନେ ଆଣି ଜଗମୋହନରେ।
ପ୍ରାଚୀ କ୍ଷେତ୍ରରୁ ମଧ୍ୟ ଆଉ କିଛି ଦିନ ପୂର୍ବରୁ ଭାର ଆସିଥିଲା, ଏବେ ନିଆଳିଙ୍କ ମାଧବାନନ୍ଦଙ୍କ କ୍ଷେତ୍ରରୁ ମଧ୍ୟ ଭାର ଆସିକି ପହଞ୍ଚି।
ନାଇଁ, ବର୍ତ୍ତମାନ ମହାପ୍ରଭୁଙ୍କ ସୁସ୍ଥତା ସମୟରେ ବହୁ ଜାଗାରୁ ବିଭିନ୍ନ ପ୍ରକାର ଫଳମୂଳ ସବୁ ଆସୁଛି। ପ୍ରାଚୀରୁ ଆସିଥିଲା, ଆଜି ନିଆଳି ମାଧବରୁ ଆସିଛି, ପୂର୍ବରୁ ତାପରେ ବହୁତ ଭକ୍ତ ବି ଆଣି ଦଉଛନ୍ତି। ଏ ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ।
ଏବଂ କେତେ ଭକ୍ତି, କେତେ ଭାବ, କେତେ ବିଶ୍ୱାସରେ ଫଳମୂଳ ଆଣିକିରି ଆସିଛନ୍ତି ଆପଣ।
ଆଜ୍ଞା, ଏ କଥା କହି ହେବନି ଭାଷାରେ, କାହିଁକିନା ମହାପ୍ରଭୁ ଆମର ପ୍ରାଣର ଦେବତା। ପ୍ରାଣର ଦେବତାଙ୍କ ପାଇଁ କ'ଣ ଅଣାଯାଏ? ଭକ୍ତିପୂତ ନୈବେଦ୍ୟ ଅଣାଯାଏ ଏବଂ ଭକ୍ତିରେ ସେବା କରାଯାଏ। ଇଏ ହେଉଛି ସେବାର ମନୋଭାବ। ଆମ ପ୍ରଭୁ କେମିତି ସୁସ୍ଥତା ଶୀଘ୍ର ହେବେ ଏବଂ କେମିତି ତାଙ୍କର ଆମେ ସେବା କରିବୁ, ଏ ହେଉଛି ଆମର ଏତିକି କାମନା। ହେ ଜଗନ୍ନାଥ ମହାପ୍ରଭୁ, ହେ ବଡ଼ ଠାକୁର ମା, ଆପଣ ଶୀଘ୍ର ସୁସ୍ଥ ହୁଅନ୍ତୁ ଏବଂ ଆପଣଙ୍କର ଘୋଷଯାତ୍ରା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେ ସଂଖ୍ୟାରେ ଭକ୍ତ ଭାବର ସହିତ ନିଆଳିଙ୍କ କ୍ଷେତ୍ରରୁ ଆସିକିରି ପହଞ୍ଚିଛନ୍ତି
ଇଏ ଆଜ୍ଞା ଭାବନାର, ଇଏ ହେଉଛି ଭାବରେ ବନ୍ଧା ମହାପ୍ରଭୁ, ତେଣୁ ସବୁ ଭାବରେ ଆସିଛି। ତେଣୁ ଭାବରେ ବନ୍ଧା ଠାକୁରେ ଭାବର ଜିନିଷ ଆସିଛି। ତେଣୁ ଆଉ ଅଧିକା କ'ଣ କହିବା? ଏ ହେଉଛି ଆମର ପ୍ରେମର ବା ଭକ୍ତିର ନୈବେଦ୍ୟର ଅର୍ଘ୍ୟ ଏ ନିଆଳିବାସୀଙ୍କ, ନିଆଳି ମାଧବ ଅଞ୍ଚଳବାସୀଙ୍କ ତରଫରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏବଂ ଅପୂର୍ବ ସେ ଶୋଭା ରାଜି ଏବଂ କିଭଳି ଭାବେ ଭାରରେ ବୋହି ନେଉଛନ୍ତି ଶ୍ରୀମନ୍ଦିର ଭିତରକୁ।
ଆଜ୍ଞା।
ନିଆଳି ମାଧବାନନ୍ଦଙ୍କ କ୍ଷେତ୍ରରୁ ଆସିଛନ୍ତି ଅଗଣିତ ଭକ୍ତ।